ବିଜୟ ନୁହେଁ କି କଂଗ୍ରେସର ବିଜୟ ନୁହେଁ, ଏଇଟା ରାଜଗାଙ୍ଗପୁରବାସୀଙ୍କର ବିଜୟ। ଆମେ ଯେଉଁ ରାଜଗାଙ୍ଗପୁର ଡେଭଲପମେଣ୍ଟ ପାଇଁ, ନମ୍ବର ୱାନ୍ ରାଜଗାଙ୍ଗପୁର ପାଇଁ, ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ ଲୋକ ପାଇଁ ଯେଉଁଟା ଆମେ ପ୍ରଣ ନେଇଥିଲୁ 2019ରୁ, ଯେଉଁଟା ଫର୍ଷ୍ଟ ଷ୍ଟେପ୍ ଥିଲା, this is the second step and more confident Rajen Ekka and more people oriented Rajen Ekka ଆପଣମାନେ ଦେଖିବେ। ଆଉ ଡେଫିନେଟଲି ମୁଁ ରାଜଗାଙ୍ଗପୁର ଯେଉଁଟା ଜିନିଷ ଅଛି ତାକୁ ଆଡ୍ରେସ୍ କରିବି, ପ୍ରୋବ୍ଲେମ୍ ଯେତେ ଅଛି। ଆଉ ରାଜଗାଙ୍ଗପୁରକୁ ଯେଉଁଟା ଆମର ନମ୍ବର ୱାନ୍ ରାଜଗାଙ୍ଗପୁର କରିବାର ପ୍ରଣ ନେଇଥିଲୁ, ସମସ୍ତଙ୍କୁ ନେଇକି across the party line, across the segment of people, across the religious status of people, ମୁଁ ରାଜଗାଙ୍ଗପୁର ପାଇଁ କାମ କରିବି। ଖାଲି ରାଜଗାଙ୍ଗପୁର ନୁହେଁ, ଆମେ ପୁରା ସୁନ୍ଦରଗଡ଼ ପାଇଁ ଆଉ ପୁରା ଓଡ଼ିଶା ପାଇଁ କାମ କରିବା ଆଉ ପୁରା ଓଡ଼ିଶାରେ ରାଜଗାଙ୍ଗପୁରକୁ ନମ୍ବର ୱାନ୍ ରାଜଗାଙ୍ଗପୁର କରିକି ଦେଖେଇବା।
ରାଜନ ଭାଇ ଜିନ୍ଦାବାଦ।
ରାଜନ ବାବୁ।
देखा देखा देख, रेडी।
ହେଲା।
ହସ ଟିକେ।
ହଁ,
ରାଜନ ଜିନ୍ଦାବାଦ, ରାଜନ ଜିନ୍ଦାବାଦ।
ଦେଖନ୍ତୁ, ଏ ବିଜୟ ରାଜଗାଙ୍ଗପୁର ଜନତାଙ୍କର ବିଜୟ, ରାଜଗାଙ୍ଗପୁରବାସୀଙ୍କର ବିଜୟ। ଲୋକ ନିଜେ ନିଜକୁ ଭୋଟ ଦେଇଛନ୍ତି ଆଉ ତାଙ୍କର ପ୍ରିୟ ବିଧାୟକ ଯିଏ ଲୋକଙ୍କ ପାଇଁ କାମ କରିଛନ୍ତି, ତାଙ୍କୁ ଦେଖିକି, ତାଙ୍କ କାମକୁ ଦେଖିକି ଲୋକ ଭୋଟ ଦେଇଛନ୍ତି। ଏ ବିଜୟ ନିଶ୍ଚିତ ଭାବରେ ରାଜଗାଙ୍ଗପୁରବାସୀଙ୍କର ବିଜୟ। ଆଉ ଏହାର ଧନ୍ୟବାଦ ଦେବି ରାଜଗାଙ୍ଗପୁର କଂଗ୍ରେସର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି, ପଇସାକୁ ଖାତିର ନ କରିକି ସେମାନେ ବିଧାୟକଙ୍କ ସାଙ୍ଗରେ ରହିଲେ, କଂଗ୍ରେସ ସାଙ୍ଗରେ ରହିଲେ ଆଉ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ଲାଭ କଲା। ଆଉ ଥରେ ସମସ୍ତ ରାଜଗାଙ୍ଗପୁରବାସୀକୁ ଧନ୍ୟବାଦ ଦେବି। ଯାହା ଯାହା ଡିମାଣ୍ଡ ଆମେ କରିଥିଲୁ, ନିଶ୍ଚିତ ରୂପେ ପୁରା କରିବାକୁ ଚେଷ୍ଟା କରିବୁ।
ଭାଇ ଜିନ୍ଦାବାଦ।
राजन भाई जिंदाबाद। हाँ, तो हार गया तो कैसे दिखाएगा?
क्या लालटू भैया।